ଭୁବନେଶ୍ୱର ରେଲୱେ ଅଡିଟୋରିୟମରେ ଆରମ୍ଭ ହୋଇଛି 18ତମ ଅଞ୍ଜଳି ଶିଶୁ ଯୁବ ମହୋତ୍ସବ। ଉଦ୍ଘାଟନୀ ସନ୍ଧ୍ୟାରେ ଭାରତୀୟ ଜନସଞ୍ଚାର ସଂସ୍ଥାନ ଢେଙ୍କାନାଳର ଆଞ୍ଚଳିକ ନିର୍ଦ୍ଦେଶକ ମୃଣାଳ ଚାଟାର୍ଜୀ, ସିନେ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ସବ୍ୟସାଚୀ ମିଶ୍ର, ଅର୍ଚ୍ଚିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 10 ବର୍ଷ ଭଲେଣ୍ଟିୟର ଭାବରେ କାର୍ଯ୍ୟ କରିଥିବା ଗାୟତ୍ରୀ କରଙ୍କୁ ସମ୍ମାନିତ କରାଯାଇଥିଲା। ଏହା ସହିତ 3 ଜଣଙ୍କୁ ଅଞ୍ଜଳି ସ୍କଲରରେ ସମ୍ମାନିତ କରାଯାଇଛି। ସ୍ୱାଗତ ସାମଲ, ସତ୍ୟବାନ ନାୟକ ଓ ପ୍ରତିଭା ନାଥଙ୍କୁ 12,000 ଲେଖାଏଁ ଅର୍ଥ ରାଶି ଦିଆଯାଇଛି। ପିଲାମାନେ ସୈନିକ ସ୍କୁଲରୁ ପଦଯାତ୍ରାରେ ବାହାରି ରେଳ ସଦନ ନିକଟରେ ପହଞ୍ଚିଥିଲେ।
ପ୍ରତିବର୍ଷ ଏଇଟା ଗୋଟେ ଥାଏ ମୋ ପାଇଁ ଲଙ୍ଗ ଆୱେଟେଡ୍ ଗୋଟେ ଇଭେଣ୍ଟ ଏଇଟା, ଯେଉଁଥିରେ ବାହାର ଷ୍ଟେଟ୍ରୁ ସବୁ ଜାଗାରୁ ଆମର ଡିଫରେଣ୍ଟଲି ଏବଲ୍ଡ ଛୁଆମାନେ ସବୁ ଆସିଥାନ୍ତି, ସେଥିରେ ଅଞ୍ଜଳି ସାଙ୍ଗରେ ଆସୋସିଏଟ୍ ହେଇଥାନ୍ତି। ସୋ ବହୁତ ଖୁସି ଲାଗେ ଏବଂ ଗୋଟେ ବର୍ଷ ପାଇଁ ପୁରା ଅକ୍ସିଜେନ୍ ମିଳିଯାଏ ବଞ୍ଚିବା ପାଇଁ।
ये तो